ଆପଣ ତାଙ୍କ ଭିଡ଼ିଓକୁ ଦେଖନ୍ତୁ, ତାକୁ ଫଲୋ କରନ୍ତୁ, ବଟ୍ ଯୋଉଟା ଭୁଲ ସେଇଟା ଭୁଲ ଆମେ ନିହାତି ଭାବରେ କହିବୁ ଭାଇ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମୁଁ ଅଲରେଡି ଜାଣି ସାରିଲିଣି କି ଏ ଭିଡ଼ିଓର ଥମ୍ବନେଲକୁ ଦେଖିକି 90% ଅଡିଏନ୍ସ ଅଲରେଡି ତାଙ୍କ ମନରେ ଗୋଟେ ଗାଳି ଭାବି ସାରିବେଣି ଆଉ କମେଣ୍ଟରେ ବି ଗାଳି ଦେବା ଷ୍ଟାର୍ଟ କରିସାରିବେଣି। କ'ଣ ପାଇଁ ନା ମୁଁ ଥମ୍ବନେଲରେ ୟୁଜ୍ କରିଛି ୱାଇଟି ଗୁରୁ, ମାନେ ଆମ ୟୁଟ୍ୟୁବ ରିଲେଟେଡ୍ ଟିପ୍ସ ଆଣ୍ଡ ଟ୍ରିକ୍ସର ସବୁଠାରୁ ବଡ଼ ସବସ୍କ୍ରାଇବର ବେସ୍ ଚ୍ୟାନେଲ ମନୋଜ ଦେ ଭାଇଙ୍କର ଫଟୋ। ପୁଣି ସେ ଫଟୋରେ ମୁଁ କ'ଣ କରିଛି, କ୍ରସ୍ ଚିହ୍ନ ଦେଇଛି ଏବଂ କହିଛି ସେ ଭ୍ୟୁଜ୍ ପାଇଁ ଭୁଲ ଇନଫର୍ମେସନ ଆମକୁ ପ୍ରୋଭାଇଡ କରୁଛନ୍ତି, ଯୋଉଟା ପାଇଁ ବି 90% ଅଡିଏନ୍ସ ବର୍ତ୍ତମାନ ମୋତେ ଗାଳି ଦେବା ଷ୍ଟାର୍ଟ କରିସାରିବେଣି ଅଲରେଡି, କମେଣ୍ଟରେ ହଉ କିମ୍ବା ମନରେ ହଉ। ତ ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଭିଡ଼ିଓଟାକୁ ଫାଷ୍ଟ ଅଫ୍ ଅଲ୍ ସମ୍ପୂର୍ଣ୍ଣ ଦେଖନ୍ତୁ ବିନା ସ୍କିପ୍ କରିକି। ଦେନ୍ ଆପଣମାନେ ଆପଣଙ୍କ ମତାମତ ମୋତେ କମେଣ୍ଟରେ ଜଣେଇବେ ଯେ ଯାହା ମୁଁ କହିଲି ସେ ଜିନିଷଟା ଠିକ୍ ନା ଭୁଲ। ଆପଣ ତାଙ୍କ ଭିଡ଼ିଓକୁ ଦେଖନ୍ତୁ, ତାକୁ ଫଲୋ କରନ୍ତୁ, ବଟ୍ ଯୋଉଟା ଭୁଲ ସେଇଟା ଭୁଲ ଆମେ ନିହାତି ଭାବରେ କହିବୁ ଭାଇ। ଯଦି ଗୋଟେ ଭୁଲ ଇନଫର୍ମେସନ କିଏ ସେୟାର କରୁଛି, ଯୋଉ ଜିନିଷଟା କି ଅଡିଏନ୍ସ ମାନଙ୍କ ଉପରେ ଇଫେକ୍ଟ ପକାଉଛି, ସେ ଜିନିଷଟାକୁ ଆମେ ଭାଇ ନିହାତି କହିବୁ। ଯଦି ସେଇଟା ଭୁଲ ଅଛି, ଦେନ୍ ଭୁଲ ତ ଭୁଲ। ତ ସେ କ'ଣଟା ଭୁଲ କହୁଛନ୍ତି ଫାଷ୍ଟ ଅଫ୍ ଅଲ୍ ଆପଣମାନେ ସେଇଟା ଜାଣନ୍ତୁ। ତ ଭାଇ ଦେଖନ୍ତୁ, ଆପଣମାନଙ୍କୁ ଏଠି ଗୋଟେ ଭିଡ଼ିଓ ଲଗେଇ ଦେଉଛି, ଆପଣମାନେ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ।
में दोस्तों डॉलर के जगह में ना बनता है घंटा, रियलिटी में बता रहा हूँ शॉर्ट्स पे, ठीक है। 10 मिलियन व्यूज पे ना $2 बनता है भाई। 10 मिलियन व्यूज लाओ 160 रुपया पैसा देगा।
ମନୋଜ ଦେବ ଭାଇ କହିଛନ୍ତି ଯେ 10 ମିଲିୟନ ଭ୍ୟୁଜରେ ଆମକୁ ମିଳୁଛି $2 ସର୍ଟସରେ। କାଲି ଯୋଉ ଭିଡ଼ିଓଟା ମୁଁ ଇଭିନିଂରେ ବନେଇଥିଲି, ଯଦି ଆପଣ ସେ ଭିଡ଼ିଓକୁ ଦେଖିଥିବେ ଆପଣମାନେ ଜାଣିଥିବେ, ସେ ଭିଡ଼ିଓରେ ବି ମୁଁ କହିଥିଲି ଭାଇ 10 ମିଲିୟନ ଭ୍ୟୁଜରେ ଆମର $2 ମିଳୁନି। ସେ ଭିଡ଼ିଓରେ ମୁଁ ପ୍ରୁଫ୍ ଦେଖେଇଛି, ଆପଣମାନେ ଯାଇକି ଚାହିଁଲେ ଯାଇକି ଦେଖିପାରିବେ। ସେ ଭିଡ଼ିଓରେ ମୁଁ ଟୋଟାଲ ପ୍ରୁଫ୍ ଦେଖେଇ ଦେଇଛି, ବଟ୍ ଆପଣଙ୍କୁ ଜଷ୍ଟ ହିଣ୍ଟ ଦଉଛି। ତ ଭାଇ ଯଦି ମୁଁ କହିବି, ମୁଁ ସେ ଭିଡ଼ିଓରେ ପ୍ରୁଫ୍ ବି ଦେଖେଇଥିଲି, କାଲିର ଭିଡ଼ିଓରେ ଆପଣମାନେ ଯାଇକି ଦେଖିବେ। 2.5 ମିଲିୟନ ମୋର ଗୋଟେ ଭିଡ଼ିଓରେ ଭ୍ୟୁ ଆସିଛି, ସେ ଭିଡ଼ିଓରେ ମୋର କେତେ ଡଲାର ହେଇଛି, $13। ଯଦି ଆମେ ଭାଇ ଏଇ ହିସାବରେ କାଲକୁଲେଟ୍ କରିବା 1 ମିଲିୟନ ଭ୍ୟୁଜରେ, ଦେନ୍ ଆମ 1 ମିଲିୟନ ଭ୍ୟୁଜରେ ପାଖାପାଖି $5 ଏବଭ ହେଉଛି ଇନକମ୍ ସର୍ଟସରେ। ଯଦି ସେଇ ହିସାବରେ ଆମେ ଦେଖିବା, ଦେନ୍ 2 ଲକ୍ଷ ଭ୍ୟୁରେ ଆରାମସେ $1 ହେଇଯାଉଛି, ଆରାମସେ $1 ହେଇଯାଉଛି। ଯଦି ଆମେ ସେଇ ହିସାବରେ ଦେଖିବା, ଦେନ୍ 18 ମିଲିୟନ କିମ୍ବା 19 ମିଲିୟନରେ ଆମର $100 ହେଉଛି କମ୍ପ୍ଲିଟ୍ ସର୍ଟସରେ ବର୍ତ୍ତମାନ ଟାଇମରେ। ଯଦି ଆମେ ବୋନସ୍ କଥା କହିବା, ସର୍ଟସର ଯୋଉ ଟାଇମରେ ବୋନସ୍ ଦଉଥିଲା ସର୍ଟସ ଫଣ୍ଡରେ ଆମେ ଯଦି ଦେଖିବା ଭାଇ, ମିନିମମ୍ 20ରୁ 25 ମିଲିୟନ, 20 ମିଲିୟନରେ ତ କାହାକୁ ବି ମିଳିନି, ବଟ୍ ମୁଁ ନେଇଯାଉଛି 20ରୁ 25 ମିଲିୟନରେ $100 ମିଳୁଥିଲା, ମିଳୁ ବି ନଥିଲା। ଯଦି ଆପଣ ଦେଖିବେ 90% ୟୁଟ୍ୟୁବ ଚ୍ୟାନେଲକୁ 25 ମିଲିୟନରେ $100 ମିଳୁଥିଲା। ଆପଣମାନେ ଯାଇକି ସର୍ଚ୍ଚ କରିପାରିବେ, ରିସର୍ଚ୍ଚ କରିପାରିବେ ୟୁଟ୍ୟୁବରେ। ଦେନ୍ ଯଦି ଆମେ ଦେଖିବା ଏଇ ଅପେକ୍ଷା ଭାଇ ଏଇଟା ତ ବେଟର ଅଛି ନା, ସର୍ଟ ଫିଡ୍ ଆଡ୍ସ ଯୋଉ ବର୍ତ୍ତମାନ ଚାଲିଛି ଏଇଟା ବେଟର ଅଛି କି ନୁହଁ? ଆପଣମାନେ ମତେ ଫାଷ୍ଟ ଅଫ୍ ଅଲ୍ କୁହନ୍ତୁ ଭାଇ। ମୁଁ ତ କହିବି ଭାଇ ବହୁତ ବେଟର ଅଛି, କାରଣ ଭାଇ 18 ମିଲିୟନ ଭ୍ୟୁଜରେ ଆପଣଙ୍କୁ $100 ଇଜିଲି ହେଇଯାଉଛି। ବଟ୍ ଆପଣଙ୍କୁ ମୁଁ କାଲି ଆଉ ଗୋଟେ ଭିଡ଼ିଓ ପ୍ରୋଭାଇଡ କରିବି, ସର୍ଟସର ଆର୍ନିଂ ଟୋଟାଲ ଡିଟେଲ୍ସ ମୁଁ ଆନାଲାଇଜ କରିକି ସେ ଭିଡ଼ିଓରେ କହିବି। ସେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଭାଇ ଲକ୍ଷେ ଭ୍ୟୁରେ ବି $1 ହଉଥିଲା, 10 ମିଲିୟନ ଭ୍ୟୁଜରେ $100 ମତେ ମିଳିଛି। ମୁଁ ସେ ଜିନିଷଟା କାଲି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି। ଏଇ ଇଭିନିଂ ଟାଇମରେ ମୁଁ ଭିଡ଼ିଓ ଅପଲୋଡ କରିବି 6ଟାରେ, ଆପଣଙ୍କୁ ସେ ଭିଡ଼ିଓରେ ଲାଇଭ୍ ଦେଖେଇବି ଭାଇ 10 ମିଲିୟନ ଭ୍ୟୁଜରେ ବି ମୋତେ $100 ମିଳିଛି। ତ ବର୍ତ୍ତମାନ ଆପଣମାନେ ବୁଝିଗଲେ କି ସର୍ଟସରେ ଆର୍ନିଂ କେତେ ହେଉଛି। ତ ଭାଇ ସର୍ଟସରେ ଆର୍ନିଂ ଭଲ ହେଉଛି, ତ ଆପଣମାନେ ଯାଇକି ପ୍ରୁଫ୍ ଦେଖିପାରିବେ, ପୂର୍ବ ଭିଡ଼ିଓରେ ମୁଁ କହିଦେଇଛି, ଏ ଭିଡ଼ିଓରେ ମୁଁ କିଛି କହିବିନି। ତ ଏ ଭିଡ଼ିଓରେ ମୁଁ ବର୍ତ୍ତମାନ କହିବି ମୁଁ ୱାଇଏସ୍ ଦିଲ୍ଲୀପ ଭାଇଙ୍କ ଫଟୋଟା ଥମ୍ବନେଲରେ କ'ଣ ପାଇଁ ଲଗାଇଲି, ସେ ଜିନିଷଟା ବର୍ତ୍ତମାନ ମୁଁ ଆପଣଙ୍କୁ ଆନାଲାଇଜ କରୁଛି। ଦେଖନ୍ତୁ ଭାଇ, ଆମର ଓଡ଼ିଶାର 90% ୟୁଟ୍ୟୁବର୍ସ ସମସ୍ତେ ମୁଁ ଜାଣିଛି ମନୋଜ ଦେ ଭାଇକି ଫଲୋ କରୁଛନ୍ତି, ମନୋଜ ଦେ ଭାଇଙ୍କ ସମସ୍ତେ ଭିଡ଼ିଓ ଦେଖୁଛନ୍ତି। ଭାଇ ବହୁତ ବଢ଼ିଆ, ଦେଖନ୍ତୁ, କିଛି କଥା ନାହିଁ, ମୋର କିଛି କରିବାର ନାହିଁ। ବଟ୍ ଭାଇ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। କ'ଣ ଭୁଲଟା କରୁଛନ୍ତି ଦେଖନ୍ତୁ, ଆମର ଓଡ଼ିଶାର ବି ଯେଉଁମାନେ ବି ୟୁଟ୍ୟୁବର ଅଛନ୍ତି, YouTube related tips and tricks provide କରୁଛନ୍ତି, ସେମାନଙ୍କ ଭିଡ଼ିଓକୁ ଆପଣମାନେ ଦେଖୁନାହାନ୍ତି। କ'ଣ ପାଇଁ ଦେଖୁନାହାନ୍ତି? ମେନ୍ ରିଜନ୍ ମୁଁ ଆପଣଙ୍କୁ କହୁଛି। ସମସ୍ତେ ଭାବୁଛନ୍ତି କି ଆମ ଓଡ଼ିଆରେ ଯେଉଁ ୟୁଟ୍ୟୁବର୍ସ ଅଛନ୍ତି, ଯେଉଁ ନଲେଜ ପ୍ରୋଭାଇଡ କରୁଛନ୍ତି, ସେମାନେ କିଛି ଜାଣିନାହାନ୍ତି, ସେମାନେ କିଛି ଜାଣିନାହାନ୍ତି, ସେଥିପାଇଁ ସେମାନେ ଏତେ ପଛରେ ଅଛନ୍ତି। ଭାଇ ଆପଣମାନେ ସପୋର୍ଟ କରୁନାହାନ୍ତି ବୋଲି ଆଜି ଆମ ଓଡ଼ିଆ ୟୁଟ୍ୟୁବର ମାନେ ଗ୍ରୋ କରିପାରୁନାହାନ୍ତି। ଥରେ ଆପଣମାନେ ସପୋର୍ଟ କରିକି ଦେଖନ୍ତୁ, ଦେନ୍ ଆପଣମାନେ ଦେଖିବେ। ଆମେ ଯଦି ସେଇ ହିସାବରେ ଦେଖିବା ଭାଇ, ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ କ'ଣ ଭ୍ୟୁ ନାହିଁ? ଭାଇ ଭ୍ୟୁଜ୍ ଅଛି। ଓଡ଼ିଶାରେ କ'ଣ ଆମର ଅଡିଏନ୍ସ ନାହାନ୍ତି, ସବସ୍କ୍ରାଇବର ନାହାନ୍ତି? ଭାଇ ଅଛନ୍ତି। ଯଦି ନାହିଁ ମୋତେ ତାହେଲେ କୁହ, ରୂପା ପିଣ୍ଟୁ ଖୁସି ତାଙ୍କ ଚ୍ୟାନେଲରେ ସବୁ ଭିଡ଼ିଓରେ କେମିତି 7 ଲକ୍ଷ 8 ଲକ୍ଷ ଭ୍ୟୁଜ୍ ଆସୁଛି? କେମିତି ବ୍ଲଗ ଚ୍ୟାନେଲ ଗୁଡ଼ାକରେ ପ୍ରତିଦିନ ଭିଡ଼ିଓ ଅପଲୋଡ ହେଉଛି, ପ୍ରତିଦିନ 2 ଲକ୍ଷ 3 ଲକ୍ଷ ଭ୍ୟୁଜ୍ ଆସୁଛି ବ୍ଲଗ ଚ୍ୟାନେଲ ଗୁଡ଼ାକରେ? ଏଣ୍ଟରଟେନମେଣ୍ଟ ଭିଡ଼ିଓରେ କେମିତି ମିଲିୟନ୍ସ ମିଲିୟନ୍ସ ଭ୍ୟୁଜ୍ ଆସୁଛି ଯଦି ଅଡିଏନ୍ସ ନାହାନ୍ତି? ଭାଇ ଅଡିଏନ୍ସ ଅଛନ୍ତି, ଯଦି ସେମାନଙ୍କର 10%, ଯଦି ଜଣଙ୍କ ଭିଡ଼ିଓରେ ଯଦି 2 ଲକ୍ଷ ବି ଆସୁଛି, ତାଙ୍କର 10% କେତେ ହେଲା? 20K, ମାନେ ମାତ୍ର 20,000 ଲୋକ। ଯଦି 20,000 ଲୋକ ବି ଆମ ଚ୍ୟାନେଲକୁ ଦେଖିବା ଷ୍ଟାର୍ଟ କରିଦେବେ ନା, ଭାଇ ବହୁତ ବଡ଼ କଥା, ମାନେ ଭ୍ୟୁଜ୍ ଠିକ୍ ଆସୁଛି। ଭାଇ ହିନ୍ଦୀ ଚ୍ୟାନେଲ ଦେଖନ୍ତୁ କେତେ ଭ୍ୟୁଜ୍ ଆସୁଛି। ଆମେ ମନୋଜ ଦେ ଭାଇ ଚ୍ୟାନେଲଙ୍କର ସବୁ ଭିଡ଼ିଓରେ ହାର୍ଡଲି 2 ଲକ୍ଷରୁ 3 ଲକ୍ଷ ହଁ ଆସିପାରେ, ବଟ୍ ତାଙ୍କ କମ୍ପାରିଜନରୁ ଆମ ଓଡ଼ିଆ ଲାଙ୍ଗୁଏଜ ନା, ତାଙ୍କର ଅଲ୍ ଓଭର ଇଣ୍ଡିଆରେ ଦେଖୁଛନ୍ତି, ଆମ ଓଡ଼ିଆ ଲାଙ୍ଗୁଏଜ ଯଦି 20,000 30,000 ଆସୁଛି ତାହେଲେ ବେଟର କଥା, ବହୁତ ବଢ଼ିଆ କଥା ଭାଇ। ତ ଆପଣମାନେ ଭାବୁଛନ୍ତି କି ଆମ ଓଡ଼ିଆ ୟୁଟ୍ୟୁବର ମାନେ କିଛି ଜାଣିନାହାନ୍ତି। ଆରେ ଭାଇ, ଥରେ ସପୋର୍ଟ କରିକି ଦେଖନ୍ତୁ, ଥରେ ଯାଇକି ଆମ ଭିଡ଼ିଓଜ ଗୁଡ଼ାକୁ ଦେଖନ୍ତୁ। ଆମ ଓଡ଼ିଶାରେ ବି ଭଲ ଭଲ ୟୁଟ୍ୟୁବର ଅଛନ୍ତି ଭାଇ। ୱାଇଏସ୍ ଦିଲ୍ଲୀପ ଭାଇ ଚ୍ୟାନେଲକୁ ଯାଇକି ଦେଖ, ସଜେଷ୍ଟ କରୁଛି ଭାଇ। ୱାଇଏସ୍ ଦିଲ୍ଲୀପ ଭାଇ ଆମ YouTube related tips and tricks video ବନାଉଛନ୍ତି, ଯାଇକି ତାଙ୍କ ଚ୍ୟାନେଲକୁ ଭିଜିଟ୍ କର। ଯୋଉ ଇନଫର୍ମେସନ ଆପଣଙ୍କୁ ପ୍ରୋଭାଇଡ କରିଥିବେ ନା, କୌଣସି ହିନ୍ଦୀ ୟୁଟ୍ୟୁବର ଆପଣଙ୍କୁ ସେଇଭଳିଆ ଇନଫର୍ମେସନ ପ୍ରୋଭାଇଡ କରିନଥିବେ ଏତେ ଡିଟେଲରେ, ଏତେ ବୁଝେଇକି। ଆଉ ସେ ଯୋଉ ଟାଇପର ସପୋର୍ଟ କରୁଛନ୍ତି କେହି ବି କରିବେନି ଭାଇ ଆପଣଙ୍କୁ, ମୁଁ କହିଦଉଛି। ଥରେ ଯାଆନ୍ତୁ, ଏଇ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ୱାଇଏସ୍ ଦିଲ୍ଲୀପ କିମ୍ବା ୟୁଟ୍ୟୁବ ଷ୍ଟାର ଦିଲ୍ଲୀପ ଆପଣମାନେ ସର୍ଚ୍ଚ କରିବେ, ଆପଣଙ୍କ ୟୁଟ୍ୟୁବରେ ଆସିଯିବ। ଯାଆନ୍ତୁ ଦେଖନ୍ତୁ କେମିତି ଇନଫର୍ମେସନ ପ୍ରୋଭାଇଡ କରୁଛନ୍ତି। ଯଦି ଆମେ ସେଇ ହିସାବରେ ଦେଖିବା ତାଙ୍କର ଭ୍ୟୁଜ୍ ଭାଇ ସବୁ ଭିଡ଼ିଓରେ ମିନିମମ୍ 5000 6000। ଭାଇ କ'ଣ ଏଇଟା 5000 6000 ଲୋକ କ'ଣ ମାତ୍ର ୟୁଟ୍ୟୁବ ଭିଡ଼ିଓ ଦେଖୁଛନ୍ତି? ଦେଖୁନାହାନ୍ତି? ଷ୍ଟୁଡେଣ୍ଟ ନାହାନ୍ତି? ଭ୍ୟୁଜ୍ ନାହାନ୍ତି? ଭାଇ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ, ବଟ୍ ସେମାନେ ହିନ୍ଦୀ ଚ୍ୟାନେଲକୁ ଦେଖୁଛନ୍ତି ନା, ଓଡ଼ିଆ ଚ୍ୟାନେଲକୁ ଦେଖିବେନି ନା, ସେଥିପାଇଁ ଆମର ଭ୍ୟୁଜ୍ କମ୍ ଆସୁଛି। ବଟ୍ ଥରେ ଯାଇକି ଭାଇ ଦେଖନ୍ତୁ, 5-6ଟା ଭିଡ଼ିଓ ତାଙ୍କର ୱାଚ୍ କରନ୍ତୁ, ଦେନ୍ ଆପଣମାନେ କହିବେ କୋଉ ଟାଇପ୍ର ଇନଫର୍ମେସନ ସେ ପ୍ରୋଭାଇଡ କରିଛନ୍ତି, କେମିତି ଇନଫର୍ମେସନଟା ଲାଗୁଛି। ଭାଇ ରିସର୍ଚ୍ଚ କରିକି କହୁଛନ୍ତି, ଏମିତି ନୁହଁ ଯୁଆଡ଼ୁ ଆସିଲା ସେଆଡ଼ୁ ହିନ୍ଦୀ ଭିଡ଼ିଓକୁ ଦେଖିଦେଲେ କପି ପେଷ୍ଟ ମାରିଦେଲେ, ଭାଇ ନୁହଁ। ଆମେ ନିଜେ ରିସର୍ଚ୍ଚ କରୁଛୁ। ୱାଇଏସ୍ ଦିଲ୍ଲୀପ ଭାଇକି ଯାଆନ୍ତୁ, ମୋ ଚ୍ୟାନେଲକୁ ଦେଖନ୍ତୁ, ମିଷ୍ଟର ଚନ୍ଦନ ବାରିକ ଯୋଉ ଚ୍ୟାନେଲରେ ବର୍ତ୍ତମାନ ଆପଣ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ସେ ଚ୍ୟାନେଲର ଯାଇକି ଭାଇ 5-6ଟା ଭିଡ଼ିଓକୁ ଉଠେଇ ନେବେ। ଯୋଉ 5-6ଟା ଭିଡ଼ିଓକୁ ଆପଣମାନେ ଦେଖିବେ, ଦେନ୍ ତାପରେ ଆପଣମାନେ କଣ୍ଟେଣ୍ଟ କଥା କହିବେ ଯେ ଭାଇ କଣ୍ଟେଣ୍ଟ କେମିତି ପ୍ରୋଭାଇଡ କରାଯାଇଛି। ଭାଇ ଫୁଲ୍ ରିସର୍ଚ୍ଚ କରାଯାଉଛି, ଏକ୍ସପେରିମେଣ୍ଟ କରାଯାଉଛି, ଦେନ୍ ଆପଣଙ୍କ ସାମ୍ନାରେ ଆସିକି ମୁଁ ମାନେ କହୁଛି, ଭିଡ଼ିଓରେ କହୁଛି, ଏମିତି ନାଇଁ ଆସିଲି ଯୁଆଡ଼ୁ ଆଡ଼ୁ କହିଦେଲି ଭାଇ ନୁହଁ। ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଆମେ ଦେଖାଉଛୁ, ଦିଲ୍ଲୀପ ଭାଇ ହେଲେ ମୁଁ ହେଲେ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇକି କହୁଛୁ। ତ ସେଥିପାଇଁ ଭାଇ ଓଡ଼ିଆ ୟୁଟ୍ୟୁବର ମାନଙ୍କୁ ସପୋର୍ଟ କରନ୍ତୁ। ଆଉ ଭାଇ ଯୋଉ ଭାଇ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ଯଦି ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ୟୁଟ୍ୟୁବରେ କୌଣସି ବି ଜାଗାରେ ଆପଣଙ୍କର ଅଡ଼ିଏନ୍ସ ବେସ୍ ଅଛି ନା ଭାଇ, ସମସ୍ତଙ୍କୁ ଏକଜୁଟ ହେଇକି ରହିବାର ଅଛି, ଏକାଠି ହେଇକି ରହିବାର ଅଛି, ଯାହାଦ୍ୱାରା କି ଆମେ ଓଡ଼ିଶାର ଭାଇମାନଙ୍କୁ ଆୱେର କରିପାରିବା। ଏକ୍ଜାମ୍ପଲ ଦଉଛି ସାଉଥ, ଆଜି ସାଉଥର ସିନେମା ଟପ୍ରେ କାହିଁକି ଭାଇ? ତାଙ୍କର ଏକତା, ଏକତା ହିଁ ବଳ, ଏଇ ଜିନିଷଟା ଆପଣମାନେ ଜାଣିଥିବେ। ତ ଏକତା ହିଁ ବଳ, ମାନେ ଯେହେତୁ ସେମାନେ ତାଙ୍କ ସାଉଥ ସିନେମାକୁ ଦେଖିବେ, ଯଦି ସେମ୍ ଡେଟ୍ରେ ସାଉଥର ଗୋଟେ ସିନେମା ଆସୁଛି, ବଲିଉଡର ଗୋଟେ ସିନେମା ଆସୁଛି, ସେମ୍ ଡେଟ୍ରେ ସେମାନେ ଭାଇ ବଲିଉଡ ସିନେମାକୁ ଦେଖିବେନି, ସାଉଥ ସିନେମାକୁ ଦେଖିଯିବେ। କ'ଣ ପାଇଁ? ଫାଷ୍ଟ ଯାହା ବି ହେଇଯାଉ ଆମ ସିନେମା, ଆମ ଲାଙ୍ଗୁଏଜ, ମାନେ ତାଙ୍କର ନିଜର ଓନ୍ ବେସ୍ କ୍ରିଏଟ୍ କରିଛନ୍ତି। ଯଦି ସେଇ ହିସାବରେ ଏକ୍ଜାମ୍ପଲ ଦେବେ ନା, କୋଲକାତାର, ଆମ ପଶ୍ଚିମବଙ୍ଗର, ସେମାନେ ଭାଇ ତାଙ୍କର ଓନ୍ କମ୍ୟୁନିଟି ରଖିଛନ୍ତି। କ'ଣ ପାଇଁ ଭାଇ? ଏକତା ହିଁ ବଳ। ନିଜ ମାତୃଭାଷାରେ ଯଦି ଆପଣମାନେ ସପୋର୍ଟ କରିବେ, ନିଜ ମାତୃଭାଷା ମାନେ ନିଜ ଆମ ଓଡ଼ିଶାର ୟୁଟ୍ୟୁବର ମାନଙ୍କୁ ଯଦି ସପୋର୍ଟ କଲେ, ତାହେଲେ ଭାଇ ନିହାତି ଆମେ ବି ଆଗକୁ ଯିବା, ଆମର ବି ସବୁ ଭିଡ଼ିଓରେ ଭ୍ୟୁଜ୍ ଆସିବ, ଆମକୁ ବି ବାହାରେ ଜାଣିବେ। ଆମ ଓଡ଼ିଶା ବାସ ଜଣାଶୁଣା କ'ଣ ପାଇଁ ନା ଗୋଟେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଇଁ ବାହାରେ ଜଣାଶୁଣା। ତା ବାଦ ଯଦି ଆଉ କୋଉଟା ପାଇଁ ଜଣାଶୁଣା, ସେଇଟା ହେଲା କ'ଣ ନା ଆମ ଓଡ଼ିଶାର ସବୁଠାରୁ ବେଶୀ ଲୋକ ଯାଇକି ଗୁଜୁରାଟରେ କିମ୍ବା ବମ୍ବେରେ କିମ୍ବା ଚେନ୍ନାଇରେ ଦାଦନ ଖଟୁଛନ୍ତି, ସେଇଟା ପାଇଁ ବେଶୀ ଜଣାଶୁଣା, ନହେଲେ ତା ବାଦ ଆଉ କିଛି ବି ନୁହଁ। ଆପଣଙ୍କୁ ଆଉ କାହା ପାଖରେ ଯାଇକି କାମ କରିବାର ଅଛି, ଦେନ୍ ସେଇଠୁ ଆପଣମାନେ କମେଣ୍ଟରେ ଆମକୁ ଗାଳି କରିବା ଷ୍ଟାର୍ଟ କରିଦେବେ, ଭାଇ ତୁ କିଛି ଜାଣିନୁ, ଏମିତି ଏମିତି ଗାଳି କରିବା ଷ୍ଟାର୍ଟ କରିବେ, କିନ୍ତୁ ଆପଣ ଦେଖିଲା ବେଳକୁ ପର ପାଖରେ କାମ କରୁଥିବେ। କ'ଣ ଲାଭଟା ଭାଇ? କିଛି ଲାଭ ନାହିଁ ଭାଇ। ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ ନା। ତ ସେ କେତେବେଳେ ଠିଆ ହେବେ? ଯେତେବେଳେ ଆପଣମାନେ ନିଜ ମାତୃଭାଷାକୁ ସପୋର୍ଟ କରିବେ ଏବଂ ନିଜ ମାତୃଭାଷାରେ ଗ୍ରୋ କରିବା ଷ୍ଟାର୍ଟ କରିବେ। ତ ଭାଇ ଏଇଟା ଅଲ୍ ଓଭର ଭିଡ଼ିଓ ଥିଲା, ବହୁତ ଟିକେ ଭିଡ଼ିଓଟା ଲମ୍ବା ହେଇଗଲା, ବଟ୍ ସରି ସେଥିପାଇଁ। ବଟ୍ ଆପଣମାନେ ଏବେ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ଯେଉଁ ଜିନିଷଟା କହିଲି ଭୁଲ କହିଲି ନା ଠିକ୍ କହିଲି। ଦେନ୍ ଆଉ ଗୋଟେ କଥା, ଆପଣମାନେ ଏଇଟା ବି ମୋତେ ଭୁଲ କହିପାରୁଥାନ୍ତି କି ସର୍ଟସରେ ଆର୍ନିଂ କମ୍ ଅଛି। ଭାଇ ହଁ, ସର୍ଟସରେ ଆର୍ନିଂ କମ୍ ଅଛି, ଲଙ୍ଗ ଅପେକ୍ଷା ବହୁତ ଆର୍ନିଂ କମ୍ ଅଛି। ଯଦି ସେଇ ହିସାବରେ ଆମେ ଦେଖିବା, ଦେନ୍ ଲଙ୍ଗରେ ବହୁତ ମେହନତ ବି ଅଛି। ଲଙ୍ଗରେ ଆପଣଙ୍କୁ ଗୋଟେ ଭିଡ଼ିଓ ବନାଇବା ପାଇଁ ପାଖାପାଖି 6 ଘଣ୍ଟା, 5ରୁ 6 ଘଣ୍ଟା ଲାଗିବ। ଯଦି ସେଇ ହିସାବରେ ଆମେ ଦେଖିବା, ସର୍ଟସରେ ଆପଣମାନେ ଇଜିଲି 1ରୁ 2 ଘଣ୍ଟା ଭିତରେ ସର୍ଟସରେ ଭିଡ଼ିଓ ବନେଇଦେବେ, 3-4ଟା ଭିଡ଼ିଓ ବନେଇଦେବେ ଆରାମସେ। ତ ସେ ଭିଡ଼ିଓରେ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ବୁଝେଇବି ଲଙ୍ଗ ଆଉ ସର୍ଟସ ଭିଡ଼ିଓରେ ଆର୍ନିଂ କ'ଣ, କେମିତି କ'ଣ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବୁଝେଇଦେବି। ଯଦି ଆମ ସେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲ୍ରେ ପ୍ରେସ୍ କରିନିଅନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦିଲ୍ଲୀପ ଭାଇ, ଯଦି ଆପଣ ଏ ଭିଡ଼ିଓଟା ଦେଖୁଛନ୍ତି, ଦେନ୍ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ଏବଂ ତା ସହିତ ଯୋଉ ବି ଓଡ଼ିଆ ୟୁଟ୍ୟୁବର କିମ୍ବା ଯୋଉ ବି ଓଡ଼ିଆ ଭାଇ ଦେଖୁଛନ୍ତି, ଭାଇ କମେଣ୍ଟ ନିହାତି କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଇଣ୍ଟରେଷ୍ଟିଂ ଟପିକରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।